ନଜର ରହିଛି ଯେ ଆଜି ଚତୁର୍ଥ ବା ଶେଷ ପର୍ଯ୍ୟାୟରେ କେମିତି ଭୋଟିଂ ଚାଲିଛି। ଧାମନଗର ଦୋବଲ ପଞ୍ଚାୟତର ଏକ ବୁଥରେ ହଙ୍ଗାମା ହୋଇଥିବା ନେଇ ଗୋଟିଏ ଖବର ଆସୁଛି। ତ ଦୋବଲ ପଞ୍ଚାୟତର 151 ନମ୍ବର ବୁଥରେ ଉତ୍ତେଜନା ହୋଇଥିବା ସୂଚନା ରହିଛି। ଏଥିସହ ବୁଥ ପରିସରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ତ କୋଉଠି ସ୍ୱାଭାବିକ ଭାବେ ମତଦାନ ଚାଲିଛି ତ ଆଉ କୋଉଠି ହିଂସା ଦେଖିବାକୁ ମିଳିଛି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଦୁଇ ଗୋଷ୍ଠୀ ଧାମନଗରରେ ମୁହାଁମୁହିଁ ହୋଇଥିବା ସୂଚନା ରହିଛି। ଗୁରୁତରଙ୍କୁ ଧାମନଗର ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତ ମତଦାନ ଭିତରେ ଇଏ ହେଉଛି ହିଂସା ଖବର। ତ ଘଟଣାସ୍ଥଳରେ ଧାମନଗର ଏସଡିପିଓ ଉପସ୍ଥିତ ମଧ୍ୟ ରହିଛନ୍ତି। ତ ବଡ଼ କଥା ହେଉଛି, ତ ହିଂସାକୁ ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ ପୂର୍ବରୁ ଅନେକ ପ୍ରକାର ବ୍ୟବସ୍ଥା କରାଯାଉଛି, ତ ସେତେବେଳେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଯେଉଁ କନ୍ଦଳ ରହିଛି ତାହା ମତଦାନ ବେଳେ ଦେଖିବାକୁ ମିଳୁଛି। ତ ଆମେ ଦେଖୁଛୁ ଯେ କିଛି ଆସନରୁ ଯେତେବେଳେ ହିଂସା ଖବର ଆସୁଛି, ତ ତାରି ଭିତରେ ଧାମନଗର ଦୋବଲ ପଞ୍ଚାୟତର ଏକ ବୁଥରେ ମଧ୍ୟ ହଙ୍ଗାମା ହୋଇଥିବା ଖବର ରହୁଛି। 151 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ଗୋଟିଏ ଗୋଷ୍ଠୀର ଲୋକଙ୍କ ଆକ୍ରମଣରେ ଆଉ ଗୋଟିଏ ଗୋଷ୍ଠୀର ଜଣେ ବ୍ୟକ୍ତି ଆହତ ହୋଇଥିବା ସୂଚନା ରହିଛି, ଆଉ ତାଙ୍କୁ ଧାମନଗର ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ଚାରିଆଡ଼େ ଯେତେବେଳେ ନିର୍ବାଚନ ଚାଲିଛି, 6 ଲୋକସଭା 42 ବିଧାନସଭା ପାଇଁ ଯେତେବେଳେ ମତଦାନ ଚାଲିଛି, ତ କିଛି ବୁଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ଧାମନଗର ବୁଥରେ ଏହି ହିଂସା ଦେଖିବାକୁ ମିଳୁଛି ଦୋବଲ ପଞ୍ଚାୟତରେ। ତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଦୋବଲ ପଞ୍ଚାୟତର ବୁଥରେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଛି, ବର୍ତ୍ତମାନ ତାହା ଯୋଉ ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀ ଦୋବଲ ପଞ୍ଚାୟତରେ କିଛି ସମୟ ପୂର୍ବରୁ ଧାଡ଼ିରେ ଠିଆ ଥିବା ବେଳେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗିଥିଲା। ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ମାରପିଟ ଆରମ୍ଭ ହେଇଥିଲା, ଜଣେ ବିଜେପି ଦଳର ଜଣେ କର୍ମୀ ଗୁରୁତର ହେଇଥିଲେ। ସେ ତାଙ୍କୁ ପରବର୍ତ୍ତୀ ସମୟରେ ଧାମନଗର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଏ ଘଟଣା ଘଟିଲା ପରେ କିଛି ସମୟ ମଧ୍ୟରେ ବରିଷ୍ଠ ପୁଲିସ ଅଧିକାରୀମାନେ ଏବଂ ଧାମନଗର ଡିଏସପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ କିଛି ସମୟ ପାଇଁ ଭୋଟ ମଧ୍ୟ ବନ୍ଦ ହେଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀର ଯୋଉ ଧାମନଗର ନିର୍ବାଚନର ତାଳପଦା ଗାଁ ଅଛି, 65 ନମ୍ବର ବୁଥରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। ଯାହା ସୂଚନା ଅନୁଯାୟୀ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ସରପଞ୍ଚ, ସ୍ଥାନୀୟ ସରପଞ୍ଚ ବୁଥ ରହିକି ଲୋକଙ୍କୁ ମୋଟିଭେଟ କରୁଥିଲେ ଭୋଟ ଦେବା ପାଇଁ, ଯାହାଫଳରେ କି ଉତ୍ତେଜନା ଦେଖାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଏଇ ଘଟଣାକୁ ନେଇକି ଗଣ୍ଡଗୋଳ ଆରମ୍ଭ ହେଲା, ବର୍ତ୍ତମାନ ଗେଟ୍ ତାଲା ପଡୁଛି, ଭୋଟର ମାନେ ପ୍ରବେଶ କରିପାରୁନାହାନ୍ତି ଭିତରକୁ। ଯୋଉ କିଛି ଭୋଟ ଭିତରେ ଅଛନ୍ତି ସେମାନେ ଭୋଟ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଘଟଣାସ୍ଥଳରେ ଧାମନଗର ବିଧାୟକ ସୁରେଶ ସୂର୍ଯ୍ୟବଂଶୀ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ, ନିର୍ବାଚନ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। କିଭଳି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସିସିଟିଭି ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭୋଟର ମାନେ ଭିତରକୁ ପ୍ରବେଶ କରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ବର୍ତ୍ତମାନ ପରିସ୍ଥିତି।
ନିହାତି ରୂପେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସହଯୋଗୀ ମୁକେଶ ମଧ୍ୟ ଅଛନ୍ତି। ମୁକେଶ, କଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ନିହାତି ଭାବରେ ଲିପି, ପାଖାପାଖି ସକାଳ 12ଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିଲା, କିନ୍ତୁ 12ଟା ପରେ ବିଭିନ୍ନ ସ୍ଥାନରୁ ଏହି ହିଂସାର ଚିତ୍ର, ବିଶୃଙ୍ଖଳାର ଚିତ୍ର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଚିତ୍ର ଧାମନଗର ଦୋବଲ ପଞ୍ଚାୟତରେ ମଧ୍ୟ। କିନ୍ତୁ ଶଶିଭୂଷଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ କେମିତି ଶାନ୍ତି ଶୃଙ୍ଖଳାର ସେଠି ମତଦାନ ହେଇପାରିବ, ସେଥିପାଇଁ କିଛି ବ୍ୟବସ୍ଥା କରାଗଲାଣି କି? ଆଉ ଏମିତି ଗୋଟେ ପରିସ୍ଥିତି କଣ ପାଇଁ ଉପୁଜିଲା? ଶଶିଭୂଷଣ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଆପଣ କହିବା ଅନୁସାରେ ପ୍ରଥମରୁ ଶାନ୍ତି ଶୃଙ୍ଖଳା ସହ ଲାଗିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଖରାବେଳେ ସମୟ ହେଲା, 12ଟା ପରେ ଏଇ ଘଟଣା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଆମେ ଦେଖିଥାଉ, ଯେହେତୁ 12ଟା ପରେ ସବୁଆଡେ କିଛି ନା କିଛି କାରଣରୁ ଗଣ୍ଡଗୋଳ ଆରମ୍ଭ ହେଇଥାଏ। ବର୍ତ୍ତମାନ ପରିସ୍ଥିତିରେ ଧାମନଗର ପରିସ୍ଥିତି, ଯୋଉ ଡବଲ ଘଟଣା ଆମେ କହୁଥିଲେ, ବର୍ତ୍ତମାନ ସେଠି ଶାନ୍ତି ଶୃଙ୍ଖଳା ଅଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ଯୋଉ ତାଳପଦା ଗାଁ ଅଛି, 65 ନମ୍ବର ବୁଥରେ ଉତ୍ତେଜନା ବଢି ଚାଲିଛି ଧୀରେ ଧୀରେ। ବର୍ତ୍ତମାନ ଗେଟ୍ ତାଲା ପକେଇଛନ୍ତି, ପ୍ରବେଶ କରିପାରୁନାହାନ୍ତି। ସିଆରପିଏଫ ଯବାନ ମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତଥାପି ଲୋକ ବୁଝୁନାହାନ୍ତି। ଦୁଇ ଗୋଷ୍ଠୀର ଲୋକମାନେ ସେଠାରେ ଘଟଣାସ୍ଥଳରେ ଅଛନ୍ତି, ଉତ୍ତେଜନା ଅବସ୍ଥାରେ ଅଛନ୍ତି। କାହିଁକି ସରପଞ୍ଚ ଏଭଳି ଘଟଣା, ଏଭଳି କାମ କଲେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି।
କଣ ପଦକ୍ଷେପ ସବୁ ନିଆଯାଉଛି ଯେମିତି ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ସେଠି ମତଦାନ କରିପାରିବେ, ସୁରୁଖୁରୁରେ ଏ ପ୍ରକ୍ରିୟା ସରିବ, କଣ ସବୁ ପଦକ୍ଷେପ ନିଆଯାଉଛି ସେଥିପାଇଁ?
ଦେଖନ୍ତୁ, ଆମେ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯଦି ପ୍ରକୃତରେ ଘଟଣା ଘଟିଥିବ ଏଭଳି, ନିଶ୍ଚିତ ଭାବରେ ସିସିଟିଭିର ଯାଞ୍ଚ କରାଯିବ ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ, ଯେହେତୁ ଧାମନଗର ବିଧାୟକ ଅଭିଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି, ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସେ ତେବେ ନିଶ୍ଚିତ ଭାବରେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କାହିଁକି ସେ ସରପଞ୍ଚ କିଭଳି କୋଉ ପରିସ୍ଥିତିରେ ଭିତରେ ପ୍ରବେଶ କଲେ, ଲୋକଙ୍କୁ ମୋଟିଭେଟ କଲେ, ତା ଉପରେ ନିଶ୍ଚିତ ଆକ୍ସନ ହବ ବୋଲି କୁହାଯାଇଛି ବର୍ତ୍ତମାନ ପରିସ୍ଥିତିରେ।
ତେବେ ଶଶିଭୂଷଣ, ଆପଣ ଦେଉଥିବା ସୂଚନା ଅନୁସାରେ ସରପଞ୍ଚ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ ଆଉ ଯେଉଁଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତ ଆପଣ ଦେଖନ୍ତୁ, ଏବେ ଦିନ 2:30 ସମୟ ହେଲାଣି, ସନ୍ଧ୍ୟା 6ଟା ଯାଏ ସମୟ ରହିଛି ଏଇ ଯେଉଁ ଭୋଟଦାନ ପ୍ରକ୍ରିୟା ପାଇଁ। ଯଦି ଏଇଭଳି ଭାବେ କୌଣସି ପ୍ରକାର ହିଂସା ଦେଖାଦେଉଛି, ଭୋଟ ପ୍ରକ୍ରିୟା ବନ୍ଦ ହେଉଛି, ତାହେଲେ ହୁଏତ ଏଇ ଶେଷ ପର୍ଯ୍ୟାୟ ମତଦାନ ଜୁନ 4ରେ ରେଜଲ୍ଟ ବାହାରିବ, ଏହା ଭିତରେ ଅନେକ ସମସ୍ୟା ଦେଖାଦେଇପାରେ।
ହଁ, ନିଶ୍ଚିତ ଭାବରେ ଆପଣ ଯାହା ସୂଚନା ଦଉଛନ୍ତି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ବର୍ତ୍ତମାନ ଯୋଉଭଳିଆ ପରିସ୍ଥିତି ଘଟଣା ଘଟୁଛି, ଆଗକୁ 4 ତାରିଖ ନିର୍ବାଚନ ଫଳାଫଳ ବାହାରିବ, ନିଶ୍ଚିତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ, ଆମେ ଦେଖୁଛୁ ଲୋକ ଉତ୍ତେଜନା ହଉଛନ୍ତି, 100 ଫୁଟ ରେଡିୟସ ଭିତରେ ଲୋକମାନେ ଭୋଟ ବୁଥ କେନ୍ଦ୍ର ପାଖରେ ଠିଆ ହେବେନି। ତାପରେ ବି ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଠିଆ ହେଇଛି, ବନ୍ଧୁକଧାରୀ ଠିଆ ହେଇଛନ୍ତି, ସବୁ ପ୍ରକାର ଲୋକମାନେ ଉତ୍ତେଜନା କରୁଛନ୍ତି, କିନ୍ତୁ ପୋଲିସ ବିଫଳ ହଉଛି। କିନ୍ତୁ ସବୁଠାରୁ ବଡ କଥା ହେଲା କାହିଁକି ଏଭଳି ନିର୍ବାଚନ କମିଶନର ଯିଏ ଅଧିକାରୀ ଗୁରୁତ୍ୱ ଦେଇଛନ୍ତି ଶାନ୍ତି ଶୃଙ୍ଖଳା ସହ କିଭଳି ନିର୍ବାଚନ ଘଟିବ ହବ, ଲୋକମାନଙ୍କ ଭିତରେ ଗଣ୍ଡଗୋଳ ହବନି, ସୁରୁଖୁରୁ ଭାବେ କିଭଳି ମତଦାନ ହବ, କିନ୍ତୁ କାହିଁକି ଏଭଳି ପରିସ୍ଥିତି ହଉଛି ତାହା ବଡ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଏଠାରେ ଘଟିଛି, ନିର୍ଦ୍ଦିଷ୍ଟ ଭାବେ ଆହୁରି ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଧାମନଗର ବିଧାୟକ ଯିଏ ସୂର୍ଯ୍ୟବଂଶୀ, ସେ ଅଡି ବସିଛନ୍ତି, ଜିଦ୍ ଧରିଛନ୍ତି ଏ ଘଟଣାର ତଦନ୍ତ ହଉ ଏବଂ କାହିଁକି ଏଭଳି ଘଟଣା ଘଟିଲା, ଯାହାଫଳରେ କି ଭୋଟର ମାନେ ଗେଟ୍ ବନ୍ଦ କରିକି ବାହାରେ ରହିଛନ୍ତି, ଭିତରେ କାହାକୁ ଛାଡୁନାହାନ୍ତି ବାହାରୁ ଭୋଟରକୁ, ଯେତିକି ଭୋଟର ଭିତରେ ଅଛନ୍ତି ସେତିକି ସୀମିତ ଅଛନ୍ତି। ପରବର୍ତ୍ତୀ ସମୟରେ କଣ ହବ ତା ପରବର୍ତ୍ତୀ ସମୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଆଉ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ପୋଲିସ ପୁରା ଚେଷ୍ଟା କରୁଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ।